ଜଙ୍ଗଲରେ ଜନସେବା, ଘଞ୍ଚ ଜଙ୍ଗଲ ଭିତରେ ଗ୍ରାହକ ସେବା କେନ୍ଦ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗାଁରେ ନେଟୱାର୍କ ନଥିବାରୁ ଘଞ୍ଚ ଜଙ୍ଗଲ ଭିତରେ ଏବେ ଚାଲିଛି ଅନଲାଇନ ସେବା। ତେବେ ବାଲନ୍ଦାପଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା ସାହିରେ ଆଜି ପର୍ଯ୍ୟନ୍ତ ସେଠି ନେଟୱାର୍କ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବେଳେବେଳେ କାଁ ଭାଁ ନେଟୱାର୍କ ଆସୁଛି। ଆଉ ଗାଁର ଲୋକମାନେ ସେଠାରେ ନେଟୱାର୍କ ପାଇଁ ମଞ୍ଚ ବି ତିଆରି କରିଛନ୍ତି। ବାଲନ୍ଦପଡ଼ାରେ ଗ୍ରାହକ ସେବା କେନ୍ଦ୍ରରେ ଥିବା ଦୁଇ ଜଣ ଯୁବକ ଏହି ଗାଁକୁ ଆସନ୍ତି ଆଉ ଜଙ୍ଗଲ ଭିତରେ ଲୋକଙ୍କୁ ସୁବିଧା ଯୋଗାଉଛନ୍ତି। କାଳିଆ ଯୋଜନାଠାରୁ ଆରମ୍ଭ କରି କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ କାମରେ ଏମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଅନଲାଇନ କାମ ପାଇଁ ଗାଁ ଲୋକମାନେ ଜଙ୍ଗଲ ଭିତରେ ବସିଛନ୍ତି। ହେଲେ ଜଙ୍ଗଲ ଭିତରେ ସିଗ୍ନାଲ ମଧ୍ୟ ପଳାଇ ଯାଉଥିବାରୁ ଗାଁ ଲୋକଙ୍କୁ କାମ କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆଉ ଏଭଳି ସ୍ଥିତିରେ ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଦିନ ତମାମ ନ ଖାଇ ନ ପିଇ ଏହି ଜଙ୍ଗଲରେ ଅନଲାଇନ କାମ ପାଇଁ ଜଗି ରହୁଛନ୍ତି। ଏହି ଯୁବକ ପରିଚାଳକ କେବଳ ଯେ କେନ୍ଦୁଗୁଡ଼ା ସାହି ନିକଟ ଜଙ୍ଗଲରେ ଏଭଳି ଜଙ୍ଗଲ ସେବା କେନ୍ଦ୍ର କରି ଲୋକଙ୍କୁ ଅନଲାଇନ ସେବା ଯୋଗାଉନାହାନ୍ତି, ବରଂ ଏଇଭଳି ପ୍ରାୟ ସମୟରେ ସେମାନେ ନିଜ ବାଇକ୍ରେ ବିଭିନ୍ନ ଗାଁକୁ ଯାଇଥାନ୍ତି। ଆଉ ଜଙ୍ଗଲ ପାହାଡ଼ ଗୁଡ଼ିକରେ ଯେଉଁଠି ଇଣ୍ଟରନେଟ୍ ସିଗ୍ନାଲ ଆସୁଥିବ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ବସନ୍ତି ଆଉ ଲୋକଙ୍କୁ ଅନଲାଇନ ସେବା ସେମାନେ ଯୋଗାଇଥାନ୍ତି। ଜଙ୍ଗଲରେ ଜନସେବା ଉପରେ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇ ନେବା ଯେ କ'ଣ କହୁଛନ୍ତି ଗ୍ରାମବାସୀମାନେ। ତେବେ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଜଙ୍ଗଲ ଭିତରେ କେମିତି ଜନସେବା କାମ ଚାଲିଛି। ଯେଉଁ ସ୍ଥାନରେ ନେଟୱାର୍କ ଆସୁଛି, ସେହି ସ୍ଥାନରେ ମଧ୍ୟ ଏମାନେ ପହଞ୍ଚନ୍ତି, ବାଇକ୍ରେ ପହଞ୍ଚନ୍ତି, ଲୋକଙ୍କୁ ସେବା ମଧ୍ୟ ଯୋଗାଇଥାନ୍ତି। ତେବେ ଅନେକ ପ୍ରଶଂସା ମଧ୍ୟ ସେମାନଙ୍କୁ ମିଳୁଛି। ତେବେ ନେଟୱାର୍କ ସମସ୍ୟା ଆଜିକାଲି ଯେଉଁ ଜଙ୍ଗଲ ଏରିଆ କଥା କୁହନ୍ତୁ ବା ଗାଁ ଗହଳିରେ ଯେଉଁଠି ନେଟୱାର୍କ ସମସ୍ୟା ରହିଛି, ଏମାନେ ସେଠି ପହଞ୍ଚିଥାନ୍ତି ଆଉ ଲୋକଙ୍କୁ ସାହାଯ୍ୟ ଯୋଗାଇଥାନ୍ତି ବିଭିନ୍ନ କରି। ବିଶେଷ କରି ଆପଣ କୃଷକ କଲ୍ୟାଣ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନା, ଏଥିରେ ଲୋକମାନେ କେମିତି ଉପକୃତ ହୋଇପାରିବେ, ଅନଲାଇନରେ କେମିତି ପଞ୍ଜୀକରଣ କରାଯାଇପାରିବ, ସେଥିରେ ସେମାନେ ସହଯୋଗ କରିଥାନ୍ତି, ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ସାହାଯ୍ୟ ପାଇଁ ଲୋକମାନେ କେତେ ଖୁସି ଅଛନ୍ତି ଏବଂ କେମିତି ଜନସେବା ଚାଲିଛି, ସେ ସମ୍ପର୍କିତ କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମୋର ଦୋକାନ ଅଛି ବାଲଦାପଡ଼ାରେ, ମୋର ଜନସେବା କେନ୍ଦ୍ର ଅଛି, ସହିତ ମୋ ସେବା କେନ୍ଦ୍ର ମଧ୍ୟ ଅଛି। କିନ୍ତୁ ନେଟୱାର୍କ ଆମର ସେଠି ପାଉନି, ନେଟୱାର୍କ ଠିକ୍ରେ ସ୍ପିଡ଼ ହେଉନି। BSNL 3G ବସିଥିବା ସତ୍ତ୍ୱେ ନେଟୱାର୍କ ଠିକ୍ରେ ପାଇଲାନି, ଯାହାଫଳରେ ମୁଁ ବହୁତ ଏରିଆ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ କେନ୍ଦୁଗୁଡ଼ା, ବାଲଦାପଡ଼ାରୁ 8 କିଲୋମିଟର କେନ୍ଦୁଗୁଡ଼ା ଘାଟିରେ ନେଟୱାର୍କ ପାଇବାରୁ ଏଠି ଆସିକି ମୁଁ ଲୋକଙ୍କୁ ଡକେଇକି ସବୁ କାମ ଚାଲିଛି।
ନେଟୱାର୍କ ତ ଯାହା ବାଲନାପଡ଼ା ଅଛି, 3G network ଅଛି ବିଏସ୍ଏନ୍ଏଲ୍ର, ସେଇଟା ବି ବହୁତ ସ୍ଲୋ ହେଉଛି। ଏମିତିକି ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ସେଣ୍ଡ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ଗୋଟେ ଫଟୋ ବି 15 ମିନିଟ୍ କ'ଣ ବଫରିଂ ହେଲା ପରେ ଯାଇକି ଗୋଟେ ଫଟୋ ସେଣ୍ଡ ହେଉଛି। ଆଉ ଇଣ୍ଟରନେଟ୍ କାମ ତ ବହୁତ ଭିଡ଼ ଏକା ସାର୍।
ଏଇ ଯେଉଁ ଆମର ବିଏସ୍ଏନ୍ଏଲ୍ ଟାୱାରଟା ଆମର 2G ରହିଲା, 2017 ମସିହାରେ ଆମର ପୂର୍ବତନ ସରପଞ୍ଚ ଲଗେଇଥିଲେ, କିନ୍ତୁ ସେଇଟା କିଛି କାରୁକାର୍ଯ୍ୟ ହେଇପାରୁନି, ଯାର ଫଳରେ ସେଇଟା ୱାନ୍ ସାଇଡ୍ ରହୁଛି। ତେଣୁକରି ଆମର ଠିକ୍ ଭାବରେ ହେଇପାରୁନି। ତଥାପି ମଧ୍ୟ ଆମେ ତାକୁ ପ୍ରଶାସନକୁ ଆମେ ଜଣେଇଛୁ। ଜଣେଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାରୁକାର୍ଯ୍ୟ ହେଇପାରୁନି।